ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁଡ଼ାର ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି କେବଳ 2 ଚାମଚ ତେଲ ଆଉ ବିନା ଇନୋ ଆଉ ସୋଡ଼ାରେ ଆପଣ ବନେଇ ପାରିବେ। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଏଇଠି ଗୋଟେ କପ୍ର ଚୁଡ଼ା ନେଇଛି ଆଉ ଚୁଡ଼ାକୁ ଆମେ ଗୋଟେ ଛଲା ସାହାଯ୍ୟରେ ବାହାର କରିକି ୟାକୁ ଚଲେଇ ଦେବା, ଯେଉଁଦ୍ୱାରା କି ଚୁଡ଼ାରେ ଯାହା ବି ଡଷ୍ଟ ଥିବ ଏଟାକୁ ବାହାରିଯିବ। ଏଇଠି ମୁଁ ଚୁଡ଼ାକୁ ଭଲସେ ଚଲେଇ ଦେଇଛି। ତାପରେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ ଏଇ ଚୁଡ଼ା ଗୁଡ଼ାକୁ ଯେଉଁ ଚଲେଇଥିଲି ସେଟାକୁ ବାହାର କରିଦେଉଛି। ଏଇଠି ଆପଣ ପତଳା ଚୁଡ଼ା କି ମୋଟା ଚୁଡ଼ା ଦୁଇଟା ବି ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଚୁଡ଼ାକୁ 2-3 ଥର ଭଲସେ ଧୋଇ ନେବା, ଯାହାକି ଯାହା ବି କିଛି ଆପଣଙ୍କର ଅଲଗା କିଛି ଡଷ୍ଟ ଥିବ ସେଇଟା ବି ଭଲସେ ବାହାରିଯିବ। ଏଇଠି ମୁଁ ଚୁଡ଼ାକୁ ଭଲସେ ଧୋଇ ଦେଇଛି। ତାପରେ ଧୋଇ ସାରିଲା ପରେ ମୁଁ ଏଇଠି ହାଫ୍ କପ୍ର ପାଣି ଆଉ ଦେଇଦେଉଛି। ଦେଇସାରିକି ଗୋଟେ ଢାଙ୍କଣା ଢାଙ୍କିକି ଆମେ ଏହାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଯେହେତୁ ଆମର ଚୁଡ଼ାଟା ଭଲସେ ଫୁଲିଯିବ। ଏଇଠି ଆମର 5ରୁ 10 ମିନିଟ୍ ହେଇଯାଇଛି। ଚୁଡ଼ା ବି ଆମର ଏଇଠି ଭଲସେ ପୁରା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ଚଲା ସାହାଯ୍ୟରେ ଚୁଡ଼ାକୁ ବାହାର କରିଦେବା। ତ ଚୁଡ଼ାରେ ଯାହା ବି ପାଣି ଥିବ ସେଇଟା ସବୁ ବାହାରିଯିବ। ଏଇଠି ମୁଁ ଚୁଡ଼ାକୁ ଧୋଇ ସାରିଲା ପରେ ତ ଛଲାକୁ ବାହାର କରିଦେଇଛି। ଆଉ ଛଲାକୁ ବାହାର କରିସାରିଲା ପରେ ଆମେ ଏହାକୁ ଛାଡ଼ିଦେବା କିଛି ସମୟ ପାଇଁ, କି ଯାହାଦ୍ୱାରା ଚୁଡ଼ାରେ ଯାହା ବି କିଛି ପାଣି ଥିବ ଭଲସେ ବାହାରିଯିବ। ତାପରେ ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ତାପରେ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ 1/3 କପ୍ର ମୁଁ ଏଇଠି ସୁଜି ନେଇଛି, ମାନେ 2ରୁ 3 ଚାମଚ ମୁଁ ଏଇଠି ସୁଜି ନେଇଛି। ତାପରେ ମୁଁ ଏଇଠି 1/3 କପ୍ର ଦହି ନେଇଛି, ମାନେ ଆପଣ ଯେତିକି ସୁଜି ନେବେ ସେଇ କ୍ୱାଣ୍ଟିଟିର ଆପଣ ଦହି ଏଇଠି ନେବେ। ସୁଜିରେ ଦହିକି ଦେଇସାରିଲା ପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ସୁଜିରେ ଦହିକି ଦେଇସାରିଲା ପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଆମେ ଚୁଡ଼ାରେ ନା ସୁଜିରେ କୌଣସିଟାରେ ବି ଆମେ ପାଣି ୟୁଜ୍ କରିବାନି। ଆମେ ଯେତିକି ସୁଜିରେ ଆମେ ଯେତିକି ଦହି ଦେଇଛନ୍ତି, ସେଇ ଦହିରେ ହିଁ ଆମେ ସୁଜିକୁ ଭଲସେ ଗୋଳେଇ ନେବା। ଏଇଠି ମୁଁ ସୁଜି ଆଉ ଦହିକି ଭଲସେ ଗୋଳେଇ ଦେଇଛି। ତାପରେ ଗୋଟେ ଢାଙ୍କୁଣା ଢାଙ୍କିକି ଆମେ 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ସୁଜିଟା ଭଲସେ ଫୁଲିଯିବ। ଏଠି 15ରୁ 20 ମିନିଟ୍ ହେଇଯାଇଛି, ସୁଜି ବି ବହୁତ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ଚୁଡ଼ାକୁ ଯେଉଁ ମୁଁ ଛାଣିକି ରଖିଥିଲି, ସେ ଚୁଡ଼ାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଠି ଚୁଡ଼ାଟା ମୋର ଭଲସେ ପୁରା ଶୁଖିଯାଇଛି। ତାକୁ ଏବେ ସୁଜି ଆଉ ଦହି ମିକ୍ସଚରରେ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଉଛି। ଆପଣ ଚୁଡ଼ାର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ତାପରେ ଗୋଟେ ଚାମଚର ମୁଁ ଏଇଠି ଚିଲି ଫ୍ଲେକ୍ସ ଦେଇଦେଉଛି। ଆଉ ଏଇଠି କିଛି ଧନିଆ, କଟା ଧନିଆ ପତ୍ର ଦେଇକି ଆମେ ୟାକୁ ଭଲସେ ଚକଟି ନେବା, ଯେମିତି ପୁରା ପତଳା କରିକି, ପୁରା ଚିକଣ କରିକି ଆମେ ୟାକୁ ଭଲସେ ଚକଟି ନେବା। ଏଇଠି ମୁଁ ଭଲସେ ୟାକୁ ଚକଟି ଦେଇଛି, ମାନେ ଚୁଡ଼ା, ଦହି, ସୁଜି ସବୁ ମିଶିକି ଭଲସେ ଚକଟି ଦେଇଛି। ଏବେ ଆମେ କ'ଣ କରିବା, ମୁଁ ଏଇଠି ଗୋଟେ ହାତରେ ତେଲ ଭଲସେ ଲଗେଇ ଦେଇଛି। ଦୁଇ ହାତରେ ଲଗେଇ ସାରିଲା ପରେ ମିକ୍ସଚରରୁ ଅଳ୍ପ ନେଇକି ଫାଷ୍ଟ ଆମେ ବଲ୍ ଭଳିଆ ସେପ୍ ବନେଇଦେବା, ଛୋଟ ଛୋଟ ବଲ୍ ଭଳିଆ ସେପ୍ ବନେଇଦେବା। ତାପରେ ହାତରେ ପ୍ରେସ୍ କରିକି ଆମେ ଛୋଟ ଛୋଟ ଇଟଲି ଭଳିଆ ସେପ୍ ବନେଇଦେବା। ଏଇଭଳି ଭାବେ ମୁଁ ହାତରେ ଛୋଟ ଛୋଟ ବଲ୍ କରିକି ତାକୁ ପ୍ରେସ୍ କରିକି ଏମିତି ସେପ୍ର ବନେଇ ଦେଇଛି। ବର୍ତ୍ତମାନ ଆମେ ବାକି ଗୁଡ଼ାକ ଯାହା ବି ରହିଲା ମିକ୍ସଚର ଗୁଡ଼ାକ ସବୁ ଏମିତି ସେପ୍ର ବନେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ସବୁ ମିକ୍ସଚର, ଚୁଡ଼ା ମିକ୍ସଚରକୁ ଭଲସେ ଏମିତି ସେପ୍ର ବନେଇ ଦେଇଛି। ଏବେ ଆମେ ଏଇ ସବୁକୁ ପ୍ରଥମେ ଷ୍ଟିମ୍ କରିନେବା। ଆଉ ଷ୍ଟିମ୍ ପାଇଁ ମୁଁ ଏଇଠି ଗୋଟେ ଷ୍ଟିମର୍ ପ୍ଲେଟ୍ ନେଇ ଆସିଛି। ତ ଫାଷ୍ଟ ଆମେ ଏଇ ଷ୍ଟିମର୍ ପ୍ଲେଟ୍ରେ ଭଲସେ ଟିକେ ତେଲ ଲଗେଇଦେବା। ଷ୍ଟିମର୍ ପ୍ଲେଟ୍ରେ ତେଲ ଲଗେଇ ସାରିଲା ପରେ ଏଇଠି ଆମେ ଯେଉଁ ସେପ୍ ବନେଇକି ରଖିଥିଲେ, ସେଇଟାକୁ ଆମେ ପ୍ଲେଟ୍ରେ ରଖିଦେବା। ସେପ୍ ଗୁଡ଼ାକ ଆମେ ଛାଡ଼ି ଛାଡ଼ି ରଖିବା, ନହେଲେ ଲାଗିଗଲେ ଯେତେବେଳେ ଆମେ ଷ୍ଟିମ୍ କରିବା ସେଇଟା ଫୁଲିବ, ସେଇଟା ଲାଗିଯିବ। ସେଥିପାଇଁ ଆମେ ଏଟାକୁ ଛାଡ଼ି ଛାଡ଼ି ଟିକେ ଗ୍ୟାପ୍ ଦେଇକି ରଖିବା। ବର୍ତ୍ତମାନ ମୁଁ ଏଇଠି ଏତିକି ଜାଗା ହେଲା, ତ ସେଥିପାଇଁ ଏତିକି ହିଁ ରଖିଦେଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲଟେ ବସି ଦେଇଛି। ଆଉ ଏଇଠି ମୁଁ ଅଲରେଡ଼ି ପାଣି ୟାକୁ ଅଲରେଡ଼ି ଗରମ କରିଦେଇଥିଲି। ଏବେ ଆମେ ଯେଉଁ ଷ୍ଟିମର୍ ପ୍ଲେଟ୍ଟା ରଖିଥିଲେ ନା, ସେ ଷ୍ଟିମର୍ ପ୍ଲେଟ୍ଟା ଆଉ ଉପରେ ରଖିଦେବା। ଷ୍ଟିମର୍ ପ୍ଲେଟ୍ ରଖିସାରିଲା ପରେ ଆକୁ ଆମେ କଭର୍ କରିକି 15-20 ମିନିଟ୍ ଆକୁ ଷ୍ଟିମ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଇଟା ଆମର 15-20 ମିନିଟ୍ ହେଇଯାଇଛି। ଆଉ ମୁଁ ଏଇ ଷ୍ଟିମର୍ ପ୍ଲେଟ୍ରୁ ଏଟାକୁ ସବୁ ବାହାର କରିଦେଇ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି। ଏଠି ଦେଖିପାରୁଥିବେ, ବଢ଼ିଆ ସେ ଫୁଲି ଯାଇଛି ଆଉ ସଫ୍ଟ ବି ବନିଯାଇଛି। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ମୁଁ ଏଇଠି 2 ଚାମଚର ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ସୋରିଷ ଦେଇଦେଉଛି। ତାପରେ ମୁଁ ହାଫ୍ ଚାମଚର ଜିରା ଆଉ ହାଫ୍ ଚାମଚର ଧଳା ଖସା ଦେଇଦେଉଛି। ଆକୁ କିଛି ସମୟ ପାଇଁ, ମାନେ ଜିରା ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଜିରା ସୋରିଷ ଆମର ଏଇଠି ଭଲସେ ଫୁଟିଗଲାଣି। ବର୍ତ୍ତମାନ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଥିଲେ ଏଥିରେ ଦେଇଦେଉଛି। ଆଉ ତାପରେ କିଛି ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେଇକି ଆମେ ଟିକେ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ଭୃସଙ୍ଗ ପତ୍ର ବି ଭଲସେ ଟିକେ ନରମ ହେଇଗଲାଣି। ଏବେ ଆମେ ଯେଉଁ ଷ୍ଟିମ୍ କରିକି ରଖିଥିଲେ ସେଇଟାକୁ ଆମେ ଏଥିରେ ଦେଇଦେବା। ଏଇଟା ସବୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ଚାମଚର ଚିଲି ଫ୍ଲେକ୍ସ ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚର ଚିଲି ଫ୍ଲେକ୍ସ ଦେଇଦେଉଛି। ଆଉ ଏଥିରେ ଅଧିକ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଗୋଟେ ଚାମଚର ସମ୍ବର ପାଉଡ଼ର ଦେଇଦେଉଛି। ତାପରେ ଲାଷ୍ଟକୁ ମୁଁ କିଛି କଟା ଧନିଆ ପତ୍ର ଦେଇଦେଇକି ଆମେ ୟାକୁ ସବୁ ମିଶେଇକି ଭଲସେ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ାର ଏକ ଟେଷ୍ଟି ବ୍ରେକଫାଷ୍ଟ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।